ଦୀର୍ଘ 25 ବର୍ଷ ଗ୍ରାମୀଣ ଜଳ ଯୋଗାଣର ଖଟିଲା ପରେ ରାଜରାସ୍ତାରେ 7 ମାସ ଧରି ରାଜରାସ୍ତାରେ ବସିଛନ୍ତି। କାଲି ଆପଣଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ଡାକିଥିଲେ କିଛି ବିଷୟରେ ଆଲୋଚନା କରିବା ପାଇଁ, ଯେ ପ୍ରତି ଥର ଆମେ ଯେତେ ଥର ପଚାରୁଛୁ ଆପଣ କହିଛନ୍ତି ଯେ ହଁ ହେଇଯିବ, ଆଗକୁ ହେବ, ସମୟ ଦିଆହେଉଛି। କିନ୍ତୁ କାଲି ଫାଇନାଲ୍ କ'ଣ ପଞ୍ଚାୟତରାଜ ମନ୍ତ୍ରୀ ଆପଣଙ୍କୁ କହିଲେ?
ସେ ତ ବୃହତ 7 ମାସ ଧରି ରାଜରାସ୍ତାରେ ଆମେ ପଡ଼ିଅଛୁ ଏବଂ 25 ବର୍ଷ ହେଲା ଏ ସଂଘର୍ଷ ଜାରି ରହିଛି। କିନ୍ତୁ ୟାରି ଭିତରେ ଅନେକ ଥର ରାଜ୍ୟ ସରକାରଙ୍କର ଆମ ବିଭାଗୀୟ ପାନୀୟ ଜଳ ଯୋଗାଣ ଓ ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି ଆମର ରବି ଚରଣ ନାୟକ, ସେ କହିଥିଲେ 8 ତାରିଖରେ ଆସ, ତୁମର ଫାଇନାଲ୍ କରିଦେବା। କିନ୍ତୁ ଦୁର୍ଭାଗ୍ୟଜନକ କମିଟି ଗଲା ପରେ ଆମେ ଦେଖିଲୁ ମନ୍ତ୍ରୀ ନୂଆପଡ଼ା ଗସ୍ତରେ ଥିଲେ। କାଲି ବହୁତ ଯୋଗାଯୋଗ ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ 9 ତାରିଖରେ ଭୁବନେଶ୍ୱର ବ୍ୟାକ୍ କରିବେ। କିନ୍ତୁ ଆଜି 10, 10:30, 11ଟା ପାଖାପାଖି ସେମାନେ ଆମକୁ ଅନୁମତି ଦେଲେ। ମନା କରୁଥିଲେ ଆଜି ହେଇପାରିବନି ଦେଖା, ଆଉ ଦିନେ ଆସ। କିନ୍ତୁ ବହୁତ ଜିଦ୍ ଧରିଲା ପରେ ଯାହା ହଉ ଦେଖା କଥାବାର୍ତ୍ତା କରିବା ପାଇଁ ସେ ରାଜି ହେଲେ 11ଟା 11:30ରେ ପ୍ରାୟ। ତ ଦେଖା ହେଲା, କିନ୍ତୁ ବସିକି କୌଣସି ଆଲୋଚନା ହେଇପାରିଲା ନାହିଁ। କିଛି ଛିଡ଼ା ହେଇକି କଥାବାର୍ତ୍ତା ହେଲୁ। ଆମେ ତାଙ୍କୁ ଜଣେଇଥିଲୁ, ସାର୍ ଆପଣ 8 ତାରିଖ କମିଟିକୁ ଟାଇମ୍ ଦେଇଥିଲେ ଯେ ଆସିବେ ଫାଇନାଲ୍ କରିଦେବା, ତ ଏଇଥିପାଇଁ ଆମେ ଆସିଛୁ। ଆପଣ ନିଜେ ଡକେଇଥିଲେ ଯେ 8 ତାରିଖରେ ଆସ, ସବୁ ଜିନିଷ ଫାଇନାଲ୍ କରିଦେବା, କିନ୍ତୁ କାଲି ହେଇପାରିଲାନି। ଆଜି ଆମେ 9 ତାରିଖରେ ଆସିଛୁ। ସାରା କେତେବେଳେ ଆମକୁ ଡିକ୍ଲାରେସନ୍ ଦେବେ, କ'ଣ କରିବେ? ତ ସିଏ ତାଙ୍କର ଉତ୍ତର ରଖିଥିଲେ ବହୁତ ଶୀଘ୍ର ଦିଆଯିବ। ତ କୌଣସି ଲେଖାପଢ଼ା ଦେଇନଥିଲେ, କିନ୍ତୁ ସେ କହିଥିଲେ ବହୁତ ଜଲ୍ଦି ଦିଆଯିବ। ଏମିତି 4ଟା ଡିପାର୍ଟମେଣ୍ଟ ଅଛି ତୁମର, ଗୋଟେ ଟାଇମ୍ରେ 4ଟା ଡିପାର୍ଟମେଣ୍ଟର ମାନେ 4ଟା ଡିପାର୍ଟମେଣ୍ଟର ଡିକ୍ଲାରେସନ୍ କରାଯିବ ବା ସମାଧାନ ହେଇଯିବ ବହୁତ ଶୀଘ୍ର, ବହୁତ ଜଲ୍ଦି। ଆଜି ଆମେ ତୁମ ଉପରେ ପୁଣି ଆଜି ମିଟିଂ ବସୁଛୁ ବୋଲି ସେ କହିଲେ। ତ ତାଙ୍କର କଥାବାର୍ତ୍ତା ଚାଲିଚଳନକୁ ନେଇକି ଏ ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, ଭରସା ଅଛି। କାହିଁକିନା ମୁଖ୍ୟମନ୍ତ୍ରୀ ବି ସେ କଥା କହିଛନ୍ତି, ସ୍ପେଶାଲ ସେକ୍ରେଟାରୀ କହିଛନ୍ତି, ଆଇନ ମନ୍ତ୍ରୀ ସେ କଥା କହିଛନ୍ତି। ଆଉ ନିଜେ ତାଙ୍କ ତରଫରୁ ଯେତେବେଳେ ରବିଚରଣ ନାୟକ କହିଥିଲେ 8 ତାରିଖରେ ଡିକ୍ଲେୟାର କରିଦେବା, କ୍ଲିଅର କରିଦେବା, କିନ୍ତୁ ଦୁର୍ଭାଗ୍ୟଜନକ ତ ସେଇଟା ହେଇପାରିଲା ନାହିଁ। ଆଜି ବି 9 ତାରିଖରେ କୌଣସି ଲିଖିତ ଆକାରରେ ଦେଲେ ନାହିଁ, କଥାରେ ଅଛି ଯେ ବହୁତ ଶୀଘ୍ର ଦେଇଦେବା ଏମିତି କହିକି ଆଜ୍ଞା 7 ମାସ ହେଲା। ତଥାପି ବିଶ୍ୱାସ ଭରସା କମିଟି ରଖିଛି, ଦୃଢ଼ ବିଶ୍ୱାସ ଅଛି, ନିଶ୍ଚୟ ସିଏ ଦେବେ। ଯାହା କିଛି ହେବ, ଯେତେବେଳେ ଡିକ୍ଲେୟାର ହେବ କିମ୍ବା ଯେକୌଣସି ମିଟ୍ କଲା ପରେ କ'ଣ ଆଲୋଚନା ହେଲା, ଆମେ ମିଡ଼ିଆ ମାଧ୍ୟମରେ ଓଡ଼ିଶାରେ ଥିବା ପମ୍ପ ଚାଳକ, ନଳକୂପ ମେକାନିକକୁ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଜଣାଇଥାଉ। ତ ଯେତେବେଳେ ଡିକ୍ଲେୟାର ବି ହେବ ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇବୁ, ସମସ୍ତ କର୍ମଚାରୀ ଆସିବେ। ତ ଦୁଃଖ ଲାଗୁଛି, ଓଡ଼ିଶାରେ ଥିବା ଅନେକ ପଞ୍ଚାୟତର ସରପଞ୍ଚମାନେ ଆଜି ବି ଟଙ୍କା 2000 ଭତ୍ତା ଦେଉଛନ୍ତି। 3250 ବଢ଼ିଲା ପରେ ବର୍ଷେ ପରେ ବି ଆଜି 2000 ଟଙ୍କା ଭତ୍ତା ଦେଉଛନ୍ତି। ଏବଂ ଷ୍ଟ୍ରାଇକ୍ ପରଠୁ ଶହ ଶହ କର୍ମଚାରୀ, ହଜାର ହଜାର କର୍ମଚାରୀ ଉପରେ ଟର୍ଚର ଜାରି ରଖିଛନ୍ତି। ତ 25 ବର୍ଷ ଇଂରେଜମାନେ ତ ଯାହା ଶାସନ କରୁଥିଲେ, କିନ୍ତୁ 25 ବର୍ଷ ଆଜି ବି ପରାଧୀନ ହେଇକି ଅଛୁ। ସ୍ୱାଧୀନ ହେବା ପାଇଁ ଏ ଲଢ଼େଇ। ଟଙ୍କା 1000, 2000, 3000 ଯଦି ଦରମା ବଢ଼େଇଥାନ୍ତେ, ବଢ଼େଇଥିଲେ ତ ଆମେ ଗାଁକୁ 4 ମାସ ତଳୁ ଆଜ୍ଞା ଆମେ ପଳେଇ ଯାଇଥାନ୍ତୁ। କିନ୍ତୁ ଆମେ ତାଙ୍କ ସହିତ ଆମର ଡିମାଣ୍ଡ ଥିଲା ଯେ ଆମକୁ କୁଶଳୀ ଦରମା, ବ୍ଲକ ଦରମା, ସେ ରାଜି ହେଇଥିଲେ। ଏଠି ବସିଛୁ ଟଙ୍କା 2-3 ହଜାର ନେବା ପାଇଁ ନୁହଁ, ଭତ୍ତା ପାଇଁ ନୁହଁ, ଆମେ କେମିତି କୁଶଳୀ ହେବୁ, ବ୍ଲକରୁ ଦରମା ପାଇବୁ, ଇଏ ହେଉଛି ଆମମାନଙ୍କର ଲଢ଼େଇ। ଆଉ ଏ ଲଢ଼େଇ ନିଶ୍ଚୟ ସଫଳ ହେବ, ଇତିହାସ ହେଇକି ରହିବ। ଯେତେବେଳେ ଯାହା କିଛି ମନ୍ତ୍ରୀ ଡିକ୍ଲାରେସନ୍ କରିବା ଆଗରୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣେଇବୁ, ତିଳେ ମାତ୍ର ସନ୍ଦେହ ନାହିଁ।
ଏ ଧୈର୍ଯ୍ୟ ଆପଣଙ୍କର କେତେ ଦିନ ରହିବ?
ଧୈର୍ଯ୍ୟ ତ ଅଛି, ଶେଷ ନିଶ୍ୱାସ। ଏଇଠି ଯେଉଁଦିନ ଦେହ ପା ଅନେକ ଅସୁସ୍ଥ ହେଉଛି, ଅନେକ କର୍ମଚାରୀ ଏଇଠି ଅସୁସ୍ଥ ହେଇଗଲେଣି, ପୁରା କମିଟି ଧୈର୍ଯ୍ୟ ହରା ବି ହେଇଗଲେଣି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଏଇଠି ଯଦି ନିଶ୍ୱାସଟା ପଳେଇଯିବ ପ୍ରାଣବାୟୁ, ତଥାପି ମୋର ଦୁଃଖ ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନ ପାଇବା ପର୍ଯ୍ୟନ୍ତ ଏଇଠି ଲଢ଼େଇବି। କିନ୍ତୁ।
କିନ୍ତୁ ବଞ୍ଚି ଜୀବିତ ଆକାରରେ ବିନା ଚିଠି ଧରିକି ମୁଁ ଘରକୁ ଯିବି ନାହିଁ। ଏ ଲଢ଼େଇ ଜାରି ରହିବ, ପୁରା ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। କାହିଁକିନା ବ୍ଲକ ଦରମା, କୁଶଳୀ ଦରମା, ରାଜ୍ୟ ସରକାର ଯେଉଁ କଥା ଦେଇଛନ୍ତି ସେ କଥା ନିଶ୍ଚୟ ତାଙ୍କର ପୂରଣ ସେମାନେ କରନ୍ତୁ ବା ରଖନ୍ତୁ, ଏ ଭରସା ବିଶ୍ୱାସ ଅଛି। ତ ଆଗାମୀ ଦିନରେ ବହୁତ ଶୀଘ୍ର ବହୁତ ଜଲ୍ଦି ଆଜି ବି କହିଛନ୍ତି, ତ ଦେଖାଯାଉ କ'ଣ ହେଉଛି। ନଚେତ ନହେଲେ ବହୁତ ବଡ଼ ଧରଣର ପୁଣି କର୍ମଚାରୀଙ୍କୁ ଡକାଯିବ, ପୁଣି ବଡ଼ ଧରଣର ଧାରଣା ଦିଆଯିବ।
ଧନ୍ୟବାଦ।